ମୁଁ ଜାଣିନି ସୌମ୍ୟବାବୁ କ'ଣ କହିଛନ୍ତି। ଯଦି ସୌମ୍ୟବାବୁଙ୍କର ସ୍ତର ହେଉଛି ସେଇଆ, ସେ ବିଷୟରେ ମୋର କ'ଣ କହିବାର ଅଛି?
ତଥାପି ସାର୍, ନବୀନ ପଟ୍ଟନାୟକ ସାଙ୍ଗେ ରାଣୀ ପଣ୍ଡା ତୁଳନା କରିବା କଥା କି?
ସେଇଟା
ଗୋଟେ ଏତେ ବଡ଼ ସମ୍ପାଦକ, ଗୋଟେ ଏତେ ବଡ଼ ପେପରରେ ଗୋଟେ ନ୍ୟୁଜ୍ର।
ଦେଖନ୍ତୁ, ସୌମ୍ୟବାବୁ ଜଣେ ଅତ୍ୟନ୍ତ ଜ୍ଞାନୀ ଲୋକ। ତାଙ୍କର ଜ୍ଞାନର ସ୍ତର ଯଦି ରାଣୀ ପଣ୍ଡା ଏବଂ ନବୀନ ପଟ୍ଟନାୟକଙ୍କୁ ତୁଳନା କରିବା ପାଇଁ ତାଙ୍କର ବିବେକକୁ କହୁଛି, ତ ସେ ସମ୍ପର୍କରେ ଆମେ କିଛି କହିପାରିବା? କ'ଣ କହିପାରିବା? ଜଣେ ମାନେ ଅତ୍ୟନ୍ତ ବୌଦ୍ଧିକ ସ୍ତର ଥିବା ଲୋକ, ସେ ଯଦି ଏ କଥା କହିଛନ୍ତି, ମୁଁ ତ ଶୁଣି ନାହିଁ। ଯଦି କହିଛନ୍ତି ତାହେଲେ ସେଇଟା ତାଙ୍କର ସ୍ତର।
ସାର୍, ତଥାଗତ ଶତପଥୀ ଯେଉଁ କହିଛନ୍ତି କି ଯଦି ଓଡ଼ିଶା ହାରିଛି କେବଳ ନବୀନ ପଟ୍ଟନାୟକ ପାଇଁ।
ଦେଖନ୍ତୁ, ବିଜେଡ଼ି ହାରିବା ପଛରେ ଯଦି ବିଜେଡ଼ି ଜିତିଥାନ୍ତା, ତାର ଶ୍ରେୟ କାହା ପାଖକୁ ଯାଇଥାନ୍ତା? ନବୀନ ପାଖକୁ ଯାଇଥାନ୍ତା। ନବୀନ ବାବୁ ତ ନବୀନ ବାବୁଙ୍କ ପାଇଁ ହିଁ ଦଳ ଜିତିଛି ବାରମ୍ବାର। ତେଣୁ ଯେତେବେଳେ ପରାଜୟ ବରଣ କରିଛି, ସେତେବେଳେ ନବୀନ କାହିଁକି ଦାୟୀ ହେବେ ନାହିଁ? ସେ ଯୁକ୍ତି ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ଯଦି ଜୟର ଶ୍ରେୟ ନେତା ନେବେ, ପରାଜୟର ଶ୍ରେୟ ମଧ୍ୟ ନେତାଙ୍କ ପାଖକୁ ଯିବା ଦରକାର, and that is very obvious. ସେଥିରେ କିଛି କହିବାର ନାହିଁ। କିନ୍ତୁ ଅନ୍ୟ ଯୁକ୍ତିକୁ ନେଇକରି କଥାବାର୍ତ୍ତା କରାଯାଇପାରେ ଯେ ଓଡ଼ିଶାରେ ବିଜେପି ସାମ୍ପ୍ରଦାୟିକ ରାଜନୀତି କରୁନାହିଁ ବୋଲିକିରି ଯେଉଁଟା ତଥାଗତ ବାବୁ କହୁଛନ୍ତି, ମୁଁ ଖାଲି ନ କହିବି ଯେ ଗତ 3 ମାସର ରିପୋର୍ଟ ଦେଖିଦିଅନ୍ତୁ କ'ଣ ସ୍ଥିତି ଅଛି, ମାନେ କ'ଣ ଘଟିଛି ବାଲିଅନ୍ତାରେ, କ'ଣ ଘଟିଛି ବାଲେଶ୍ୱରରେ, କ'ଣ ଘଟିଛି ମୟୂରଭଞ୍ଜରେ, କ'ଣ ଘଟୁଛି ଗଜପତିରେ, ଯେ ଘୃଣା ଏବଂ ବିଦ୍ୱେଷର ରାଜନୀତି କେମିତି ବଢ଼ୁଛି, ବାଇବେଲକୁ ଗୋଇଠା ମାରିବା ପାଇଁ ବାଧ୍ୟ କରାହେଉଛି ଲୋକଙ୍କୁ, ବାନ୍ଧିକିରି ମାଡ଼ ମରା ହେଉଛି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ। ତେଣୁ ଏଗୁଡ଼ାକ ଖବର ଯଦି ତଥାଗତ ବାବୁ ଦେଖିନାହାନ୍ତି, ତାହେଲେ ସେ ସମ୍ପର୍କରେ ମୁଁ ଖାଲି କହିବି ଯେ ସେ ଟିକେ ଆଉ ଟିକେ ଅନୁଧ୍ୟାନ କରନ୍ତୁ ଏବଂ ତାପରେ ସେ ମତାମତ ଦେଲେ ମୁଁ ବେଶୀ ଖୁସି ହେବି। ଏବଂ ତଥାଗତ ବାବୁଙ୍କର ସେଇ ଗୋଟେ ମତ ଯେ ଠିକ୍ ଅଛି, ନବୀନ ପଟ୍ଟନାୟକ ଦାୟୀ ତ ନବୀନ ପଟ୍ଟନାୟକ କାହିଁକି ଦାୟୀ ହେବେନି? ନବୀନ ପଟ୍ଟନାୟକ ଯଦି ବିଜେଡ଼ି ସଭାପତି, 24 ବର୍ଷର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ନେତୃତ୍ୱରେ ବିଜେଡ଼ି ହାରିଛି, ତ ବିଜେଡ଼ି ହାରିବାଟା ତ ଗୋଟେ ସତ୍ୟ ବାସ୍ତବତା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ହାରିବା ସତ୍ତ୍ୱେ ବି ତାଙ୍କୁ 1% ଭୋଟ ବିଜେପି ତୁଳନାରେ ଅଧିକ ମିଳିଛି, ଏଇଟା ମଧ୍ୟ ଆଉ ଗୋଟେ ବାସ୍ତବତା। ଆଉ ଗୋଟେ ବାସ୍ତବତା ହେଉଛି ଯେ ନବୀନ ପଟ୍ଟନାୟକ ଆଜି ମଧ୍ୟ ଯେତେବେଳେ ବୁଲୁଛନ୍ତି, ଲୋକ ତାଙ୍କ ପଛରେ ପାଗଳ ଭଳିଆ ଧାଉଁଛନ୍ତି, ତାଙ୍କୁ ଦେଖି ଲୋକ କାନ୍ଦୁଛନ୍ତି। ତ ସେଥିରେ ନେଇକି ତାକୁ ନେଇକରି ଯଦି କାହାର ମୁଣ୍ଡ ବିନ୍ଧିବ, ତାହେଲେ ମୋର କିଛି କହିବାର
ସାର୍, ପାଣ୍ଡିଆନକୁ ନେଇ କୁହାଯାଉଥିଲା କି ପାଣ୍ଡିଆନ ପାଇଁ ହାରିଛି, କିନ୍ତୁ ଏବେ
ନାଇଁ, ଦେଖନ୍ତୁ, ଏଗୁଡ଼ାକ ହେଉଛି କି ବିଜେଡ଼ି ହାରିଲା କି ନ ହାରିଲା, ବିଜେଡ଼ି ହାରି ତ ସାରିଛି। ବିଜେଡ଼ି କାହିଁକି ହାରିଲା ତାର ଆତ୍ମସମୀକ୍ଷା ବିଜେଡ଼ି କରିବ। ତାକୁ ନେଇକରି ଖବରକାଗଜର ସମ୍ପାଦକମାନେ ମାସ ମାସ ଧରିକରି କାହିଁ ଚିନ୍ତା କରୁଛନ୍ତି? ଦାୟିତ୍ୱ ଦିଆହେଇଛି? ବିଜେଡ଼ି କହିଛି କି ଯେ ଆଜ୍ଞା ଆପଣମାନେ ଟିକେ ବିଚାର କରନ୍ତୁ, ଆମେ କାହିଁକି ହାରିଲୁ ତାର ବିଶ୍ଳେଷଣ କରନ୍ତୁ? ବିଜେଡ଼ି ହାରିଲା, ବିଜେଡ଼ି ହାରିବାର କାରଣ ଖୋଜିବ। ଆପଣଙ୍କର କାମ କ'ଣ? ସମ୍ପାଦକ ସାମ୍ବାଦିକମାନଙ୍କର କାମ କ'ଣ? ଯେ ସରକାରରେ ଯିଏ ରହିବ ତାକୁ ପ୍ରଶ୍ନ ପଚାରିବୁ। ଆମେ ବିରୋଧୀ ଦଳ ପଛରେ ମାତିକିରି ଆମର କ'ଣ ହେବ? ବିଜେଡ଼ି ହାରିଲା କି ଜିତିଲା ସେ ସମ୍ପର୍କରେ ଜାଣିକିରି ଆମେ କ'ଣ କରିବୁ?
ସାର୍, ପ୍ରଜ୍ଞାପନ ମେଢ଼ ଯେଉଁଟାକି କୁହାଯାଉଛି କି ବିଜେଡି ସରକାର ଯେତେବେଳେ ପୂର୍ବ ବର୍ଷ ଥିଲା ସେତେବେଳେ ଯାଇଥିଲା ଏବଂ ପୁରସ୍କୃତ ହେଇଥିଲା, କିନ୍ତୁ ଏବେ ଡବଲ ଇଞ୍ଜିନ୍ ସରକାର ଥାଇ ପ୍ରଜ୍ଞାପନ ମେଢ଼ କ'ଣ ପାଇଁ ନାକଚ କରିଦେଲେ?
ମୁଁ ପ୍ରଥମ କଥା ହେଉଛି ଯେ ହୁଏତ ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରକଳ୍ପ ଦେଇଥିବ ସେ ପ୍ରକଳ୍ପ ଗ୍ରହଣ ହେଇନଥିବ। ଏବଂ ଗୋଟିଏ କଥା ହେବା ଦରକାର ଯେ ଏଇ ଯେଉଁ ପ୍ରଜ୍ଞାପନ ମେଢ଼ରେ କେନ୍ଦ୍ର ସରକାର ଗୋଟେ ହାକିମାତି କ'ଣ ଦେଖାଉଛନ୍ତି? ସବୁ ରାଜ୍ୟର ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇବାର ଅସୁବିଧା କ'ଣ ଅଛି? କେନ୍ଦ୍ର ସରକାର କ'ଣ ହାକିମ ଦୟା କରୁଛନ୍ତି ରାଜ୍ୟମାନଙ୍କୁ? ଏବଂ ଏଇଟା ହେଉଛି ଜନରାଜ୍ୟ ଦିବସ, ଜାନୁଆରୀ 26 ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ, ତାର ଆଉ ଗୋଟେ ନାଁ ହେଉଛି ଜନରାଜ୍ୟ ଦିବସ। ସବୁ ରାଜ୍ୟର ସେଠି ସମାନ ଅଂଶୀଦାରିତା ରହିବା ଦରକାର। କ'ଣ ମନ ଇଚ୍ଛା ତୁମର ଗୋଟେ କମିଟି ହେବ, ସେ କମିଟି ଯାହା ଇଚ୍ଛା ଲାଗିବ ତାକୁ ଭାଙ୍ଗିଦେବ।
ସାର୍, ବୈମାତୃକ ଭାବ କହୁଛନ୍ତି, ମୋଦି ତ ବାରମ୍ବାର ଓଡ଼ିଶା ମାସକୁ ଦି ଦି ଥର ଆସୁଛନ୍ତି, ଏବେ ପୁଣି ପ୍ରବାସୀ ଭାରତୀୟ ହେଉଛି, ତାହେଲେ ଲାଗୁଛି କି ମୋଦି
ମୁଁ ନରେନ୍ଦ୍ର ମୋଦି ବୋଧେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ସେଥିପାଇଁ ସେ ବାରମ୍ବାର ଆସୁଛନ୍ତି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ମାନେ ବୋଧେ କାମ ସଳଖାଇବାକୁ ସେ ଆସୁଛନ୍ତି ବୋଲି ଅନେକ ଅନେକ ବରିଷ୍ଠ ସାମ୍ବାଦିକ ତ କହୁଛନ୍ତି ଯେ ସିଏ ଆସିକିରି ଓଡ଼ିଶାର ଶାସନକୁ ଗତିଶୀଳ କରିବେ, ତେଣୁ କରୁଥିବ, କରିବାକୁ ଆସୁଥିବେ। ଅବଶ୍ୟ ପ୍ରଧାନମନ୍ତ୍ରୀ ଯେତେ ଆସିବେ ସେତେ ଭଲ, ଯେତେ ଆସିବେ ସେତେ ରଙ୍ଗ ବୋଳା ହେବ, ସେତେ ବାଲି ପୋତା ହେବ, ସେତେ ଖାଲ ଖମା ଠିକ୍ ହେବ।
ସାର୍, ମୋଦି ଯଦି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କାହାକୁ ଦିଆ?
ମୋଦି ମୁଖ୍ୟ, ଅମିତ ବାବୁ ଅଛନ୍ତି, ଅମିତ ଶାହ ଅଛନ୍ତି।